ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ କଥା ହେବା, କାହିଁକିନା ଟାଇମ୍ ନାହିଁ। ଟାଇମ୍ ଆସିକି 10ଟା 20, 10ଟା 10 ଅଲରେଡ଼ି, 10ଟା 10। ତ ଚାଲନ୍ତୁ ଯାଇକି ମନ୍ଦିରରୁ ଆସିଲା ପରେ ଯାହା କଥାବାର୍ତ୍ତା। ହେଇଗଲା ଦର୍ଶନ। ମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ। ଯିବା। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମାନେ ଏ ବର୍ଷର ପ୍ରଥମ କାର୍ତ୍ତିକ ମାସର ପ୍ରଥମ ସୋମବାର, ମାନେ ଧାର୍ମିକ ମାସ, ଧର୍ମ ମାସ। ତ ଏଇ ମାସରେ ପୁରା ଭଲସେ ଧର୍ମ କର୍ମ କରନ୍ତୁ। ତ ଆଉ ଯଦି ପାରୁଛନ୍ତି, ଯେଉଁମାନେ ଆମିଷ ଖାଉଛନ୍ତି, ଯେଉଁମାନଙ୍କର ଆମିଷ ପ୍ରିୟ, ଆପଣଙ୍କ ଇଚ୍ଛା, ପାରିଲେ ଛାଡ଼ନ୍ତୁ, ଧର୍ମ କର୍ମ କରନ୍ତୁ ଏଇ ମାସରେ ଗୋଟେ ମାସ। ଆଉ ତ ଭଲସେ କ'ଣ କହିବି ସାଙ୍ଗମାନେ, ଜଷ୍ଟ ଏବେ ମନ୍ଦିରରୁ ଆସିଲି, ଟାଇମ୍ ଆସିକି 11ଟା 5। ଯାଇଥିଲି 10ଟା 10 ହେଇଥିଲା, ଏବେ ଆସିଲା 11ଟା 5, କାହିଁକି ନା ସୋମବାର। ତ ମୁଁ ଭାବିଲି ସକାଳୁ ତ ଭିଡ଼ ହେଉଥିବ। ଏମିତିରେ ବି ଏଇଟା ଫାଷ୍ଟ, ମାନେ ଏ ମାସର, ମାନେ ଏ ଶୀତ ଦିନର ଆଜି ଫାଷ୍ଟ କୁହୁଡ଼ି, ଯେଉଁଟାକି 8:30 9ଟା ବେଳକୁ କୁହୁଡ଼ି ଛାଡ଼ିଲା। ମାନେ ମିନିମମ୍ 9ଟା ହେଇଥିବ କୁହୁଡ଼ି। ନାଇଁ ନାଇଁ, ଆକ୍ଚୁଆଲି ବର୍ଷା ବାତ୍ୟା, ବନ୍ୟା ବାତ୍ୟା ହେବାର ଅଛି, ତେଣୁକରି ଆଜି କୁହୁଡ଼ି ବୋଧେ ଏତେ ଲେଟ୍ ପର୍ଯ୍ୟନ୍ତ ଥିଲା। ଆଉ ବର୍ଷା ବାତ୍ୟା କ'ଣ ହେବାର ଅଛି, ତ ଭଗବାନ କରନ୍ତୁ ସେମିତି କିଛି ନ ହଉ। ମାନେ ହବ ହଉ, କିନ୍ତୁ ଯେମିତି ନର୍ମାଲ୍ ହେବା ସେମିତି ହଉ, ବେଶୀ ବନ୍ୟା ବାତ୍ୟା ନ ହଉ, କାହାର କ୍ଷୟକ୍ଷତି କିଛି ନ ହଉ। ତ ଶିବ ଶଙ୍କର ମାନେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ବନ୍ୟା ବାତ୍ୟା ଯାହା ବି ଅଛି ସବୁ ଦୂରେଇ ଯାଉ। ଯଦି ବି ହେଉଛି କାହାର କିଛି କ୍ଷୟକ୍ଷତି ନ ହଉ, ବାସ୍ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେମିତି କିଛି କାହାର ଅସୁବିଧା ନ ହଉ, ସମସ୍ତେ ଖୁସିରେ ସୁଖ ଶାନ୍ତିରେ ରୁହନ୍ତୁ ସବୁବେଳେ, ବାସ୍ ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଦେଖିଲେ କେମିତି କ'ଣ ଗଲା ମୋର ପ୍ରଥମ ସୋମବାର, କେମିତି କ'ଣ ଗଲା ନୁହଁ, ଏବେ ଆରମ୍ଭ ହେଲା ଆଜିର ଦିନ, ଆଜି ଏବେ ଆରମ୍ଭ ହେଲା। ତ ଘର ଦ୍ୱାର ସବୁ ପୋଛାପୋଛି କଲି। ଆଉ ଜଣେ କହୁଥିଲେ ଗୋଟେ କଥା, ତ ମୁଁ ଭାବିଲି ଚାଲ ଟ୍ରାଏ କରିବି। ମୁଁ ତ କେମିତି କ'ଣ ପୂଜା ପାଠ ମୋତେ ଏତେ ଜଣା ନାହିଁ ସାଙ୍ଗମାନେ, ଫିର୍ ବି ମୁଁ ପୂଜା ସକାଳୁ କରିଦେଇଥିଲି, ତ ସବୁ ସରିଲାଣି ଏବେ। ଆଉ ଜଣେ କହିଲେ ଗୋଟେ କ'ଣ ମାନସିକ କରିକି କ'ଣ କଳସ ବସେଇବ, ଆଉ ମାନେ ଗୋଟେ ଦିନ ମାନେ ଅରୁଆ ହିଁ ଖାଇବ ଗୋଟେ ଥର ଗୋଟେ ଓଳି, ଆଉ ରାତିରେ ମାନେ କ'ଣ ସୁଜି ଫୁଜି କି କ'ଣ ରୁଟି କ'ଣ କରିକି ଖାଇବ ବୋଲି କହିଲେ, ମୁଁ ଜାଣିନି। ଯଦି ହେବ ତାହେଲେ କ'ଣ କରିକି ଖାଇବି ରାତିରେ, ନାଇଁ ତ ଗୋଟେ ଓଳି ହିଁ ଆଜି ଖାଇବି। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କରୁଥିଲି ଆଜି ମୁଁ। ଉପରେ ସୁବିଧା ହେବନି ମାନେ ସାଙ୍ଗମାନେ କିଛି କଳସ ଫଳସ ରଖିବା ପାଇଁ, ତେଣୁକରି ମୁଁ କ'ଣ କ'ଣ ନା ତଳେ ଏମିତି ଗୋଟେ ଜରି ପକାଇ ଦେଇଛି, ଆଉ ତଳେ ତ ରଖିବା ପାଇଁ ଭଲ ଲାଗିବନି, ତେଣୁକରି ମୁଁ ଏଇଟା କଳସୀ ବସେଇ ଦେଇଛି। ଆଉ ଏଠି ଦୀପ ଧୂପ ଲଗେଇଥିଲି, ସବୁ ସରିଗଲାଣି। ତ ଏବେ ଆସିକି ବାସ୍ ସେମିତି ହିଁ କରୁଛି। ମୋତେ କିଛି ବେଶୀ ଜଣା ନାହିଁ ପୂଜା ପାଠ ବିଷୟରେ, ଖାଲି ମୁଁ ଜଷ୍ଟ ନର୍ମାଲି ସେମିତି କଳସରେ ବସେଇକି ପୂଜା, ମାନେ ସେ କଳସ ଭିତରେ କ'ଣ ଗୁଆ ନଡ଼ି ଗୁଆ ଆଉ ଗୁଆ ଯାହା ବି ଏମିତି କ'ଣ ପକାପକି କରିକି ମାନସିକ କରିବା ପାଇଁ, ମାନସିକ ସେମିତି କିଛି ନାହିଁ ସାଙ୍ଗମାନେ, ମୁଁ ନର୍ମାଲି ହିଁ ବସେଇଛି। ମୋତେ କାହିଁକି ନା ପୂଜା ପାଠ ବିଷୟରେ ମୋତେ ଟୋଟାଲି ଜ୍ଞାନ ନାହିଁ, ତେଣୁକରି ମୁଁ ଯେମିତି ଜାଣିଲି ସେମିତି ହିଁ ପୂଜା କରେ। ଧୂପ ଦୀପ ଦେଇଦିଏ, ଫୁଲ ଦେଇକି ପୂଜା କରିଦିଏ। ଆଉ ଯାହା ସନ୍ଧ୍ୟାବେଳେ ତ ସବୁଦିନ ମୋର ମାନେ ପ୍ରାର୍ଥନାଟେ ହୁଏ, ଆଉ ହନୁମାନ ଚାଳିଶା ପଢ଼ା ହୁଏ, ପଢ଼େ। ଆଉ ମାନେ ମୋତେ କିଛି ପୂଜା ପାଠ ବିଷୟରେ କିଛି ଜଣା ନାହିଁ। ଫୁଲ ଚଢ଼େଇଦେବି, ଦୀପ ଧୂପ ଦେଇଦେବି, ଆଉ ଭୋଗ ଟିକେ ଲଗେଇଦେବି ଯାହା ଲଗେଇବା କଥା। ଆଉ ତାପରେ ଆଉ ଆଗକୁ କ'ଣ କରାଯାଏ କ'ଣ ନାହିଁ, ଝୁଣା ଝୁଣି ମାନେ ସେଇଟା ଦିଆ ହୁଏ ଯାହା ଦେବା କଥା, କିନ୍ତୁ ଆଉ କ'ଣ କରାହୁଏ ମୋତେ ଜଣା ନାହିଁ। ମୁଁ ନର୍ମାଲ୍ ସେତିକି ହିଁ କରେ, ଆଉ ମୋତେ ଜଣା ବି ନାହିଁ। ଗୁରୁବାର ପୂଜାରେ ବି ସେମିତି ନଡ଼ିଆ ଧୂପ ଦୀପ ସବୁ ବସେଇ ଦିଏ, ପୂଜା କରିଦିଏ, ନଡ଼ିଆ ଫଟେଇ ଦିଏ, ସରିଲା ମୋର ପୂଜା। ମାନେ ଅଧିକ କ'ଣ କରାହୁଏ ମୋତେ ପୂଜା ବିଷୟରେ ମୋତେ ଟିକେ ଜଣା ନାହିଁ, କେମିତି କ'ଣ କଲେ କ'ଣ ହେବ ମୋତେ ସେ ବିଷୟରେ କିଛି ଜଣା ନାହିଁ। ହେଲେ ବି ଯେତିକି ଜାଣେ ମୁଁ ସେତିକି କରେ। ଆଉ ଏବେ ଅରୁଆ ଭାତ ବସିବ, ଅରୁଆ ଭାତକୁ ଡାଲମା, ମୁଗ ଡାଲମା। ଆଉ ମନ୍ଦିରରୁ ତ ପ୍ରସାଦ ବି ଧରିକି ଆସିଛି, ମାନେ କାକରା ପିଠାକୁ କନିକା ବୋଲି କନିକା କହିବେ ଯେଉଁ, ତ ସେଇଟା ଧରିକି ଆସିଛି, ଏବେ ଖାଇଦେବି ସେଇଟା ପ୍ରସାଦ ଭାବରେ। ଆଉ ଦିନ ମାନେ ପରେ ଯେତେବେଳେ ଭୋକ ହେବ 1 2ଟା ବେଳକୁ ଯାଇକି ଭାତ ବସେଇ ବୋଲି ଭାବୁଛି, ସେତେବେଳେ ବସେଇ ପାଣି ଅଲରେଡ଼ି ବସେଇ ସାରିଛି, କିନ୍ତୁ ଅରୁଆ ଭାତ ତ ଜଲ୍ଦି ହେଇଯିବ। ତେଣୁକରି ମୁଁ ବାବୁଙ୍କୁ କହିଲି ତୁମେ ଖାଇବ ନା ମୁଁ ଆସିଲେ ରୋଷେଇ କରିବି ବୋଲି କହିବାରୁ ତାଙ୍କେ ନାଇଁ ଥାଉ, ମନ୍ଦିର ଯାଇକି ଆସେ ତାପରେ ରୋଷେଇ କରିବୁ କହିଲେ। ତେଣୁକରି ରୋଷେଇ ତାପରେ ଲେଟ୍ରେ କରିବି ଆଜି, ଆଉ ଲେଟ୍ରେ ନୁହଁ ଆଉ ଟିକେ ପରେ କରିବି। ବାବୁ ଆସିକି ଖାଇକି ଯିବେ ନା, ମୁଁ ସିନା ଉପବାସ କରିବି ତା ବୋଲି ତାଙ୍କେ ବି ଖାଇବେନି ସେମିତି ତ ନାହିଁ ନା। ତ ଏବେ ରୋଷେଇବାସ କରିଦେବି ଜଲ୍ଦି, ଆଉ 11ଟା ହେଇଗଲାଣି ଅଲରେଡ଼ି ଏମିତିରେ ବି। ଚାଲନ୍ତୁ ବାସ୍ ଦେଖିବା କେମିତି କ'ଣ ଦିନଟା ଯାଉଛି, ଆପଣମାନେ ଭିଡ଼ିଓରେ ବନେଇବାକୁ ଜାଣିପାରିବେ। ଆଉ ଏଠି ମୋର ଭୋଗ ନଡ଼ିଆ କଦଳୀ। କଦଳୀ ଜଣେ ମାନେ ମାଉସୀକୁ ସେଠି ମୁଁ ପାଞ୍ଚ ସମସ୍ତଙ୍କୁ ପାଞ୍ଚ ପାଞ୍ଚ ଦେଲି। ପାଞ୍ଚ ଛଅ ଜଣ ବସିଥିଲେ ତ ମୋ ପାଖରେ ଆଉ ଚେଞ୍ଜ ନଥିଲା, ମୁଁ କ'ଣ କରିବି? ତେଣୁକରି ଗୋଟେ କଦଳୀ ଭୋଗଟେ ଦେଇଦେଲି ତାଙ୍କୁ ଆଉ ଗୋଟେ ମାଉସୀକୁ। ଆଉ କ'ଣ କରିବା? ତ ମାନେ ଆମେ ଆଣିଥିଲୁ ଏଇଟା ପ୍ରସାଦ କନିକା, ଏବେ ଖାଇବା। ଆଉ ଏଇଟା କାକରା ରଖା ହେଇଛି। ଏଠି ନାନୀ ବି ମନ୍ଦିର ଯାଇକି ପଳେଇ ଆସିଲା ସେ ଗାଁରୁ। ଭାଉତି ମିଶିକି ଯିବା ବୋଲି ସେ ଗାଁରୁ ଯାଇକି ଆସିଥିଲା, ତ ଧରିକି ଆସିଥିଲି ପ୍ରସାଦ, ଖାଉଛୁ ଆଉ।
ମୁଁ ଖାଇସାରିଲିଣି।
ଖାଇସାରିଲାଣି। ଆଉ ସେପଟେ ଆମର ଅରୁଆ ଭାତ ବସିଛି। ଆଉ ମୁଁ ଟିକେ ରିଲ୍ସ କରିବି ବୋଲି ଶାଢ଼ୀ ଚେଞ୍ଜ କରିନିଆ ଯାଏ, ଆଗ ରୋଷେଇ ବସେଇ ଦେଇଛି। ନାନୀ ବି ଆଜି ଶାଢ଼ୀ ପିନ୍ଧି ନାନୀ ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଆସିଛି।
ମୁଁ ବି ଆଜି ଶାଢ଼ୀ
ତାର ଅଫିସର ଫାର୍ଷ୍ଟ ଏଇଟା ଶାଢ଼ୀ ପିନ୍ଧା, ଅଫିସ୍ ଆସିଛି ଫାର୍ଷ୍ଟ ଟାଇମ୍, ମାନେ ଦେଢ଼ ମାସ ପରେ ସେ ଫାର୍ଷ୍ଟ ଟାଇମ୍ ଆଜି ଶାଢ଼ୀ ପିନ୍ଧିକି ଅଫିସ୍ ଆସିଛି ଆଉ।
ଡିରେକ୍ଟ ମନ୍ଦିରରେ ତ ସେଥିପାଇଁ ଭଲ ଲାଗୁଛି ତ।
ଦିନେ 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 ପିନ୍ଧିକି ଆସିଲେ କିଛି ନା, ସେମିତି କିଛି ନାହିଁ ତ।
କମ୍ଫର୍ଟେବଲ ଲାଗୁନି ଆଉ।
ଓହୋ, ରଖିଦେ ତଳେ। ଗାଈକୁ ଦେବୁ ସାଙ୍ଗମାନେ ଖାଇବା ପାଇଁ, କିନ୍ତୁ ଯେଉଁ ଲାଷ୍ଟ ଯେଉଁ ହଇରାଣ କରୁଛନ୍ତି ଘର ଭିତରେ ପଶି ଆସିକି, ମାନେ ମୁଁ ବହୁତ ଥର ହଇରାଣ ହେଲି। ତେଣୁ ଆଉ ଏବେ ଆଉ ଖାଇବା ପାଇଁ ଦେବା ପାଇଁ ଇଚ୍ଛା ହେଉନି। କିନ୍ତୁ ଯେତେବେଳେ ସୋମବାରଟା ବୋଲି ଦେଇଦେଲି, ନହେଲେ ପ୍ରାୟ ମୁଁ ତୋରାଣୀ ହିଁ ଦିଏ। ଆଉ ଆଗରୁ ଯେଉଁ ରୁଟି ଫୁଟି ରଖିଥିଲେ ଦେଇଦିଏ ଖାଇବା ପାଇଁ। ସବୁବେଳେ ଦେବାଟା ଅଭ୍ୟାସ କରି କରି ସେମାନେ କବାଟ ଏମିତି ଜଷ୍ଟ ଦିଆ ହେଇଥିବ, ସେମାନେ ଠେଲିକି ପଳେଇ ଆସିବ। ଏଇଟା ନୁହଁ, ଆଉ ଗୋଟେ ଗାଈ ଅଛି ଯେଉଁଟାକି ଷଣ୍ଢ ବଳଦ। ସେଇଟା ଷଣ୍ଢ କି ମ ଯେଉଁ ପଶି ଆସିଛି ଘରେ? ଏଇଟା ହେଉଛି ଗାଈଟା, ଆଉ ସେଇଟା ବୋଧେ ଷଣ୍ଢ ବଳଦ। ହଁ, ପ୍ରାୟ ଟାଇମ୍ ସେମିତି କଲା। ତେଣୁକରି ମୁଁ ଆଉ ସିଏ ଆସିଲା ମାନେ କବାଟ ଗେଡ଼ା ଦେଇଦିଏ। ମାନେ ଏଇଠି ମୁଁ ବସିଥିବି, ହେଲେ ବି ସେ ପଶି ଆସୁଥିବ, ଏମିତି କରେ, ହଇରାଣ। ତେଣୁକରି ଏବେ ଆଉ ଦେବା ପାଇଁ ଭଲ ଲାଗେ। ଦେଖ, ତାକୁ ମୂଳା ଗୋଟେ ଦିଆହେଲା, ଆଉ କିଛି ନାହିଁ। ଆଉ କ'ଣ ଦେବି? ଏମିତି କବାଟ ଦେଇଦେବି, ନହେଲେ ସେ କବାଟ ବି ଠେଲିକି ସବୁବେଳେ ପଶିଆ। ଆଉ ସେଠି ତ ବାଲ୍ଟି ଅଛି ସବୁବେଳେ। ମୁଁ ତୋରାଣୀ ଏବେ ବି ତୋରାଣୀ ଦେଇଛି, ତୋରାଣୀ ପୁରା ଫୁଲ୍ ଅଛି। ଦେଲେ ଭଲ ବୋଲିକି ଦେଉଛି, କିନ୍ତୁ ସେମାନେ ମୋତେ ହଇରାଣ କରିକି ଯେଉଁ ପ୍ରକାର ଗୋଟେ ଥର କଲା, ସିଧା ଆସିକି ଡାଇରେକ୍ଟ ରୋଷେଇ ଘରେ ପଶିଲା। ଭାଗ୍ୟ ଭଲ ରୋଷେଇବାସ କରୁନଥିଲି, ନହେଲେ ଭାତ ଡେକ୍ଚି ସବୁ ତଳେ ପକେଇକି କ'ଣ କରିଥାନ୍ତା। ଚାଉଳ ଫାଉଳ କିଛି ଥିଲା ଏଠି, ଚାଉଳ ଗୋଟେ ଜରିରେ ଥିଲା ପଲିଥିନ, ସେଇଟା ସବୁ ଖାଇଲା। ଆଉ ଯେଉଁ ପ୍ରକାର ହଇରାଣ ମୁଁ ସେଦିନ ଛାଡ଼। ଭାଗ୍ୟ ଭଲ ପରିବା ଜଷ୍ଟ ଅଣା ହେଇକି ଏଠି ରଖା ହେଇଥିଲା, ପରିବା ବେଗକୁ ମୁଁ କାଢ଼ି ନେଲି, ନହେଲେ ସେଇଟା ପରିବାଟାକୁ ସବୁ ଖାଇଥାନ୍ତା। ମାନେ ଏମିତି ହଇରାଣ କରନ୍ତି ଗାଈମାନେ, କ'ଣ କରିବା? ତ ଚାଲନ୍ତୁ, ଭାତ ତ ମୋର ହେଇଗଲା ଅରୁଆ ଭାତ। ଏବେ ଟିକେ ମୁଗ ଡାଲମା କରିବା, ତାପରେ ମୂଳା ଆଉ ମୂଳା ଶାଗ, ମୂଳା ଭାଜିବି, ଆଉ ବାସ୍ ଏତିକି ହିଁ ଆଇଟମ୍। ଆଉ କ୍ଷୀରି ଟିକେ କରିବା ପରେ ଆଉ। ତ ସାଙ୍ଗମାନେ, ଏବେ ଆମର ଖାଇବା ଟାଇମ୍ ଆସିକି ମାନେ 2ଟା ପାଖାପାଖି ହେବ ନା? ଦେଖି ଟାଇମ୍ ଦେଖି।
ହଁ, 2ଟା ହେଲା ତ।
2ଟା, 2ଟା ହେବ। ଆଉ ଏବେ ଆମର ଖିଆ ହେଉଛି ସାଙ୍ଗମାନେ। ମୁଁ ତ ତେଲରେ କରିଦେଇଛି, ନାନୀ କିନ୍ତୁ ସେ ଘିଅର ଖାଇ, ଘିଅରେ ରୋଷେଇ ଖାଇବ। ମୁଁ କିନ୍ତୁ ତେଲ ପକେଇ ଦେଇଛି। ତ ମୁଁ ତେଲରେ ରୋଷେଇ କରୁଛି। ତ ରିଫାଇନ୍ ତେଲ ବି ପ୍ରାୟ ମୁଁ ଦେଖିଛି କିଏ କିଏ ଖାଆନ୍ତି, ତେଣୁକରି ମୁଁ ବି କରିଦେଇଛି।
ଭାବିଦେଲି, କରିଦେଲି ଆଉ।
ଭାବିଦେଲି, କରିଦେଲି, ମୋତେ ସେତେ ଜଣା ନାହିଁ। ତ ଏଠି ନାନୀର ଖାଇବା ଆଉ ପତ୍ର, କଦଳୀ ପତ୍ର କି କିଛି ତ ମିଳିବ ନାହିଁ, ଆଉ କ'ଣ ଥାଳିରେ ହିଁ ଖାଇବାକୁ ପଡୁଛି।
ଚଳଉଛୁ।
କିଛି ନାହିଁ।
କରେ ନାହିଁ। ବାସ୍ ଖାଲି ପିଆଜ ରସୁଣ ବିନା ଖାଇବା କଥା।
ତ ଏଠି ଦେଖ, ଏଠି ମନ୍ଦିରରୁ ଅଣା ହେଇଛି ସବୁ। ଆଉ ଏଠି ପାଇସ୍ ସ୍ପେଶାଲ।
ସ୍ପେଶାଲ କ୍ଷୀର।
ମୋର ନେଇଯାଇଛି ସିଏ।
ଓହୋ, ନେଇଯା ନେଇଯା।
ତ ତାପରେ ଏଠି ମୋର ଏଇଟା ଘର ଡାଲମା, ଆଉ ଏଇଟା ଘରର ମୂଳା ଶାଗ, ଆଉ ମୂଳା ମିଶିକି ମୁଁ ଶାଗରେ ଭାଜି ଦେଇଛି, ମୂଳା ଶାଗ ମୂଳା।
ପୁଣି ଯୋଡ଼େ ଆଣିଥିଲେ ହେଇଥାନ୍ତା ନାଇଁ? ଭଲ ଭଲ ଖାଇବା ବନେଇଛି।
ଆଉ ଏଠି
ଆଜି କିନ୍ତୁ ମୁଁ ଆଳୁ ଭଜା।
ଆଳୁ ଭଜା। ଆଉ ଏଇଟା ବେସର, ମନ୍ଦିରର ଆମ୍ବୁଲ ବେସର ଗୋଟେ ପିସ୍ ହେଇଥିଲା।
ବେସର। ଆମ୍ବ ପିସ୍ ଦେଇଛନ୍ତି। ଭଲ ଅଛି ବେସର।
ତାପରେ ଶାଗ, ଆଉ ଏଇଟା ତରକାରୀଟା, ଏଇଟା ପାଇସଟା। ଆଉ ଓହୋ, ମୁଣ୍ଡ ଖରାପ ହେଇଗଲା ଏଇଟା ଗୋଟେ ହିଁ।
ଫାଇନାଲି ଆଉ ମୁଁ ବି ଖାଇବା ପାଇଁ ପଳେଇ ଆସିଛି ଏବେ। ଆଉ ଭଉଣୀର ମୋର ତ ଦି ଜଣ ମୂଳା ଶାଗକୁ ମୂଳା ଭଜାଟା ସ୍ପେଶିଆଲି ବଢିଆ ହେଇଛି ତ।
ଏଟା ଖାଇବା ପାଇଁ ଇଚ୍ଛା ହଉଛି।
ହଁ, ଆମ୍ବୁଲ ବେସର ପୁଣି ବଢିଆ ଅଛି, ମୁଁ ଟିକେ ଚାଟେ।
ଖାଲି ହାତ ଚାଟୁଥା।
ବଢିଆ।
ଖାଲି ଚାଟୁଥା।
ଜଇଁ ପାଇଁ ଆମେ ରଖିଲୁ ନାହିଁ, ଆମେ କୋଉଠି ଦେଲୁ ଦି ଜଣ ଏଠି।
ବାବା।
ବଢିଆ ଅଛି, ବଢିଆ ଅଛି ବାବା। ଚାଲନ୍ତୁ ଖାଇବା।
ଖାଲି ଚାଟୁଥିବାକୁ ମନ।
ଯାହା ହଉ, ମନ୍ଦିରରୁ ଏମିତି ଦିନେ ଦିନେ ଖାଦ୍ୟ ଆଣିକି ଖାଇବା କଥା। ସବୁବେଳେ କିଏ ଖାଉଛି ନାଇଁ କି?
ହୁଁ।
ବଡ଼ ଦୁଶ୍ମନୀ ନା ଦୁଶ୍ମନୀ।
ସାଙ୍ଗମାନେ, ଗୁଡ୍ ଇଭିନିଂ। ଟାଇମ୍ ଆସିକି 8:15। ଆଉ ଏବେ ରାତିରେ ତ ମୁଁ ରୁଟିଟା ବାବୁଙ୍କ ପାଇଁ ରୁଟି ପତ୍ରା ଏମିତି କ'ଣ କରିବି ବୋଲି ଭାବିଛି। ଆଉ ଦିନ ବେଳାରେ ତ ଭଜା ଅଛି, ଆଉ ଡାଲି ବି ଅଛି, ମୁଗ ଡାଲି ମାନେ ଡାଲମା ସେଇଟା ବି ଅଛି। ତ ଏବେ ରୁଟି ଡାଲମା ଅଛି, ଆଳୁ ଭଜା ମଧ୍ୟ ଅଛି। ମୋବାଇଲ ପଡ଼ିଯାଇଥାନ୍ତା। ତ ଯାହା ବି କରିକି ଖାଇଦେବୁ। ବାବୁ ଆଣିଛନ୍ତି ନିମକି, ଏଇଟା ମୁଁ କାଲି ଖାଇବି। ଆଉ ଏଠି ତ କିଛି ନାହିଁ, ସେ ତେଲରେ ଛଣା ହେଇଛି, କିଛି ପଡ଼ିନି, ହେଲେ ବି କାହିଁକି ଖାଇବିନି, କାଲି ଖାଇବି। ତ ଦେଖିଲେ କେମିତି କ'ଣ ଥିଲା ସୋମବାରର ଭିଡ଼ିଓ। ବାସ୍, ମନ୍ଦିରରେ ତ ମାନେ ଘରେ ଆମେ ପାଇସ୍ କରିବାର ଥିଲା, ପ୍ଲାନ୍ ଥିଲା। ତ ନାନୀ ଯାଇକି ଧରିକି ପଳେଇ ଆସିଲା ମନ୍ଦିରରୁ, କାହିଁକିନା ମୁଁ ତେଲରେ ରୋଷେଇ କଲି, ତ ନାନୀ କହିଲା ମୁଁ ତେଲରେ ରୋଷେଇ ଖାଇବିନି। ତ ତେଣୁକରି ଯାଇକି ମନ୍ଦିର ଧରିକି ଆଇଲା। ତ ସେଥିରେ କ୍ଷୀରି ବି ଥିଲା, ତ ନାନୀ ଏକ୍ସଟ୍ରା କ୍ଷୀରି ମୋତେ ଧରିକି ଆଇଲା। ଏମିତି ହେଇକି ଘରେ ଆଉ ଯେମିତି କ୍ଷୀରି କରାହେଲାନି। ତ ଭାବିଥିଲୁ କିନ୍ତୁ ଘରେ କରିବି ବୋଲି, ଆଉ ନାନ୍ଦ ଯେତେବେଳେ ଆଣିବାର ଥିଲା ତ ଆଣିଲା ମନ୍ଦିରରୁ, ଖାଇଦେଲୁ। ଆଉ ଆହୁରି ଅଛି ମଧ୍ୟ, ଆଉ ଗୋଟେ ଭାଗ ଅଛି କ୍ଷୀରି, ସେଇଟା ବି ଖାଇବା ଟିକେ ନହେଲେ ଏବେ। ଆଉ ପରେ, ନାଇଁ, ରୁଟି ସହିତ ଖାଇବି, ରୁଟି ସହିତ ଖାଇବି, ନହେଲେ ରୁଟି ପରଟା ଯାହା ବି କରିବି ସେଥିରେ ବୁଡ଼େଇକି ଖାଇବି। ବଢ଼ିଆ ହେବ, ବଢ଼ିଆ ହେବ। ତ ଦେଖିଲେ, ବାସ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଆଉ ମନ୍ଦିର ତ ମୁଁ ଏକୁଟିଆ ହିଁ ଯାଇଥିଲି ଆଜି, ସ୍କୁଟି ଧରିକି ପଳେଇଲି, ଯାଇକି ଜଣେ ଏକା ଯାଇକି ଆସିଲି। ଆଉ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।